ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲ୍ଲି ପୋଟଳ ବନେଇବା, ବହୁତ ହି ସହଜ ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଚିଲ୍ଲି ପୋଟଳ କରିବା ପାଇଁ ମୁଁ ଏଠି କିଛି ପୋଟଳକୁ ଏମିତି ଚୋପା ଛଡ଼େଇ ତାକୁ ଗୋଲ ଗୋଲ କାଟିକି ନେଇଛି। ତା ସହିତ ଏଠି ଗୋଟେ ବଡ଼ ପିଆଜ ଆଉ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଚାରିକଣିଆ କାଟିକି ରଖିଛି। ଏଠି ମୁଁ 1 ଇଞ୍ଚର ଅଦା, 6-7ଟି ରସୁଣ ପାଖୁଡ଼ା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। କିଛି କର୍ଣ୍ଣଫ୍ଲୋର୍, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, tomato sauce, red chilli sauce ଆଉ ନେଇଛି କିଛି ସୋୟା ସସ୍। ତ ପ୍ରଥମେ ଆମେ ଏଇ ପୋଟଳରେ ଏଇସବୁ ଜିନିଷକୁ ଦେଇ ଗୋଳେଇ ନେବା। ତ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇ ନେବା। ତ ଏଠି ଆମର ପୋଟଳ ରେଡ଼ି ହେଇଗଲା। ଏବେ ଆକୁ ଆମେ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଏଠି ଗରମ ହେଇଗଲାଣି, ଏବେ ସେଥିରେ ପୋଟଳକୁ ଦେଇଦେବା। ଆଉ ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ତ ଆପଣ ଏଠି ଦେଖିପାରୁଥିବେ ପୋଟଳର କଲର୍ ଚେଞ୍ଜ ହେଇଗଲାଣି। ଏଠି ଆମର ପୋଟଳ ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପୋଟଳ ରେଡ଼ି ହେଇଗଲା। ଏବେ ଆମେ ଚିଲ୍ଲି ପୋଟଳ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 3ରୁ 4 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ଟିକେ ଗୋଳେଇ ନେବା। ଆଉ ସାଙ୍ଗେ ସାଙ୍ଗେ ସେଥିରେ ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଆଉ ଆକୁ ଏବେ 30 ସେକେଣ୍ଡ ପାଇଁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ନହେଲେ ଏସବୁ ପୋଡ଼ିଯାଇପାରେ। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ରୁ ଅଧିକା ଆକୁ ଭାଜିବାନି। 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ସେଥିରେ ସବୁ ସସ୍ ପକାଇବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଲୋ କରିନେବା ଆଉ ତାପରେ ସେଥିରେ 2 ଚାମଚ ଟମାଟୋ ସସ୍ ଦେଇଦେବା, 1 ଚାମଚ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଆଉ ହାଫ୍ ଚାମଚ ସୋୟା ସସ୍ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ପୋଟଳକୁ ଛାଣିଲା ବେଳେ ପକାଇଥିଲେ ଆଉ ସବୁ ସସ୍ରେ ମଧ୍ୟ ଲୁଣ ଥାଏ, ତେଣୁ ଏଠି ଆପଣ ଲୁଣ ଦେଖିକି ପକାଇବେ। ଆଉ ସସ୍ ଆପଣ ନିଜ କ୍ୱାଣ୍ଟିଟି ହିସାବରେ ଦେଖିକି ୟୁଜ୍ କରିବେ। ତ ସସ୍ ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇ ଦେଉଛି। ଯଦି ଆପଣ ଏଥିରେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ 2 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବେ ଆଉ ତାପରେ ତାକୁ ଏଠି ଦେବେ। ଯେହେତୁ ମୁଁ ଏଠି ଡ୍ରାଏ ରଖିବି, ସେଥିପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଦେଉନି, କେବଳ 2 ଚାମଚ ପାଣି ଦେଇକି ଗୋଳେଇ ନେଉଛି। ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ସେଥିରେ ଛାଣିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇକି ସସ୍ ସାଙ୍ଗରେ ମିଶାଇଦେବା। ଲାଷ୍ଟରେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାହେଲେ ତାକୁ ଆପଣ ଏଠି ପକାଇ ପାରିବେ। ତ ଏଠି ଆମର ଚିଲ୍ଲି ପୋଟଳ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଆପଣ ଏଇ ପ୍ରୋସେସ୍ରେ ଚିଲ୍ଲି ପୋଟଳ ବନେଇ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଉପରେ ଆସୁଥିବା ଫେସ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।